ସେପଟେ ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶେଷ କ୍ଷତିଗ୍ରସ୍ତ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟର ତଦାରଖ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଫୋକସରେ ରହିଛି ରାସ୍ତା ମରାମତି, ବିଦ୍ୟୁତ ସେବା ଏବଂ ପାନୀୟ ଜଳ ଯୋଗାଣ।
ଆକାଶ ମାର୍ଗରୁ ଏ ହେଉଛି ବନ୍ୟାଞ୍ଚଳର ଦୃଶ୍ୟ। ଗଜପତି, ଗଞ୍ଜାମ ଓ ରାୟଗଡ଼ାରେ ଜଳବନ୍ଦୀ ଜୀବନ। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ହେଲିକପ୍ଟରରେ ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି ଚାଷ ଜମି। ତେବେ ଉଦ୍ଧାର ଓ ରିଲିଫ କାମ ଜୋରସୋରରେ ଚାଲିଛି। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ମରାମତି, ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ ସେବା ଯୋଗାଣ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ବନ୍ୟା ପ୍ରଭାବିତ କନ୍ଧମାଳ ଜିଲ୍ଲା ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ରମେଶ ମାଝୀ।
ଏଠି ଯେଉଁ ଆଭରେଜ ରେନଫଲ୍ ଆପଣମାନେ ଜାଣନ୍ତି, ତାଠୁ ବହୁତ ଅଧିକ ଭାବରେ ହେଇଛି, 330 ମିଲିମିଟରରୁ ଅଧିକ ହେଇଛି। ଏଠି ଆଭରେଜ ରେନଫଲ୍ ହେଉଛି 230, 250 ଭିତରେ। ତେଣୁ ଅତ୍ୟଧିକ ଭାବରେ ଏଇ ଯେଉଁ ବର୍ଷା ହେଇଛି, ବର୍ଷା ଜନିତ କ୍ଷୟକ୍ଷତିକୁ ଆକଳନ କରାଯିବ।
ରିଲିଫ ଓ ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ବନ୍ୟା ଓ ବାତ୍ୟାରେ ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ପାରଳାଖେମୁଣ୍ଡି ମୋହନା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଆରମ୍ଭ ହୋଇଛି। ଗଜପତିରେ ବିଦ୍ୟୁତ ସେବା ସ୍ୱାଭାବିକ ହେବାକୁ ଆହୁରି 7 ଦିନ ସମୟ ଲାଗିବ। ଗଞ୍ଜାମ ଜିଲ୍ଲାର ଆସିକା ଓ ପୁରୁଷୋତ୍ତମପୁରରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ବନ୍ୟାଞ୍ଚଳରେ ବିଶୁଦ୍ଧ ପିଇବା ପାଣି ଯୋଗାଣ ଉପରେ ଗୁରୁତ୍ୱ ଦିଆଯାଇଛି। ନଳକୂଅଗୁଡ଼ିକୁ କାର୍ଯ୍ୟକ୍ଷମ କରାଯାଇଥିବା ବେଳେ ବ୍ଲକ ମୁଖ୍ୟାଳୟଗୁଡ଼ିକରେ ଜେନେରେଟର ଲଗାଇ ପିଇବା ପାଣି ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ମ୍ୟାକ୍ସିମମ୍ ଡ୍ୟାମେଜ୍ ଆମେ ଦେଖିବାକୁ ପାଉଛୁ ଗଜପତି ଜିଲ୍ଲାରେ ହେଇଛି, ଯାହା ଆମର ଇନିସିଆଲ ଆସେସମେଣ୍ଟରୁ ଜଣାପଡ଼ୁଛି ଏବଂ ସେଟା ଷ୍ଟେଜ୍ ବାଇ ଷ୍ଟେଜ୍ରେ ଆମର କାମ ଚାଲିଛି ବର୍ତ୍ତମାନ to restore the damage in the infrastructure. ପ୍ରାୟ ରେଷ୍ଟୋର ହେଇସାରିଲାଣି ଗଜପତି ଜିଲ୍ଲାରେ ଏବଂ ରାୟଗଡ଼ ବ୍ଲକକୁ କନେକ୍ଟିଭିଟି ଟିକେ ପ୍ରୋବ୍ଲେମ୍ ହେଉଛି ଏବଂ ପାରଳାଖେମୁଣ୍ଡି ମୋହନା ରାସ୍ତାରେ ବି କନେକ୍ଟିଭିଟି ଟିକେ ଇସ୍ୟୁ ହେଇଛି। କିନ୍ତୁ ଆମେ ଆଶା କରୁଛୁ ଯେ ବାଇ ଏଣ୍ଡ ଅଫ୍ ଟୁଡେ ଏଇ କନେକ୍ସନ୍ ଗୁଡ଼ିକ ଆମେ କମ୍ପ୍ଲିଟ୍ କରିଦେବୁ ଏବଂ।
NAC ଏରିଆରେ ଗୋଟେ RO ମୁଭେବଲ୍ ମୁଭିଂ ଭେହିକିଲରେ ଗୋଟେ RO plant, ଯେଉଁଥିରେ କି ଡ୍ରିଙ୍କିଂ ୱାଟର ସପ୍ଲାଏ ହୁଏ, ଯାହାର କାପାସିଟି 3000 ଲିଟର ପାର୍ ଆୱାର ଅଛି, ସେଇଟା ବର୍ତ୍ତମାନ ଜଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତ ଚେଷ୍ଟା କରାଯାଉଛି ଯେ ଆମେ କିଭଳି ଭାବରେ ରିଲିଫ କାମକୁ ତ୍ୱରାନ୍ୱିତ କରିବୁ। ଏବଂ ପୁରୁଷୋତ୍ତମପୁର ବ୍ଲକ, ଯେଉଁଟାକି ଆଉ ଅଧିକ ମାନେ ଆଉ ସେଭଳି ପ୍ରଭାବିତ ହେଇଥିଲା, ସେଠାରେ ମଧ୍ୟ ବ୍ଲାକ୍ ଟପ୍ ରୋଡ଼ ବର୍ତ୍ତମାନ ଦେଖାଗଲାଣି ଏବଂ ମଧ୍ୟ ରୋଡ଼ କମ୍ୟୁନିକେସନ୍ କିଛି ଜାଗାରେ ପସିବଲ୍ ହେଇଗଲାଣି। ବାକି most of the area clear ହେବାରେ ଲାଗିଛି।
ବନ୍ୟାଞ୍ଚଳରେ ଉଦ୍ଧାର କାମରେ 20ଟି ବୋଟ୍ ନିୟୋଜିତ ହୋଇଛି। ଗଞ୍ଜାମରେ 101 ଜଣ ଓଡ୍ରାଫ୍, 78 ଜଣ ଏନ୍ଡିଆର୍ଏଫ୍ କର୍ମଚାରୀ ନିୟୋଜିତ ଥିବାବେଳେ ଗଜପତିରେ 34 ଜଣ ଓଡ୍ରାଫ୍ ଓ 46 ଜଣ ଏନ୍ଡିଆର୍ଏଫ୍ କର୍ମଚାରୀ ଉଦ୍ଧାର କାମରେ ଲାଗିଛନ୍ତି। ରାୟଗଡ଼ାରେ ମଧ୍ୟ 37 ଜଣ ଓଡ୍ରାଫ୍ କର୍ମଚାରୀ ନିୟୋଜିତ ହୋଇଛନ୍ତି। କିଛି ସ୍ଥାନରେ ଅଗ୍ନିଶମ କର୍ମଚାରୀ ଉଦ୍ଧାର କାମରେ ସାମିଲ ଥିବା ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। Bureau report, News 18 Odia.